କଂଗ୍ରେସର ପ୍ରତିଷ୍ଠା ଦିବସରେ ଗାନ୍ଧି ପରିବାରକୁ ଲାଗିଛି ଇଡି ଝଟକା। ହରିୟାଣା ଜମି କିଣା ବିବାଦ ଚାର୍ଜସିଟ୍ରେ ରହିଛି କଂଗ୍ରେସ ନେତ୍ରୀ ପ୍ରିୟଙ୍କା_ଗାନ୍ଧିଙ୍କ ନାଁ। ଜଣଙ୍କଠାରୁ ଜମି କିଣି ପରେ ସେହି ଜମିକୁ ସେହି ବ୍ୟକ୍ତିଙ୍କୁ ବିକିଥିବାର ଅଭିଯୋଗ ରହିଛି ପ୍ରିୟଙ୍କାଙ୍କ ବିରୋଧରେ। 2006 ମସିହାରେ ପ୍ରିୟଙ୍କା_ଗାନ୍ଧି ଏଚଏଲ୍ ପାହ୍ୱା ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 ଏକର ଜମି କିଣିଥିଲେ ଏବଂ ସେହି ଜମିକୁ 2010 ମସିହାରେ ସେହି ଏଚଏଲ୍ ପାହ୍ୱାଙ୍କୁ ବିକିଥିଲେ। ତେବେ ହରିୟାଣା ଫରିଦାବାଦ ଜିଲ୍ଲାର ଅମିପୁର ଗାଁରେ ଏ ଜମି କିଣାବିକା ହୋଇଥିଲା। କଂଗ୍ରେସର ପ୍ରତିଷ୍ଠା ଦିବସରେ ଗାନ୍ଧି ପରିବାରକୁ ଲାଗିଛି ଇଡି ଝଟକା। ହରିୟାଣା ଜମି କିଣା ବିବାଦ ଚାର୍ଜସିଟ୍ରେ ରହିଛି କଂଗ୍ରେସ ନେତ୍ରୀ ପ୍ରିୟଙ୍କା_ଗାନ୍ଧିଙ୍କ ନାଁ। ଜଣଙ୍କଠାରୁ ଜମି କିଣି ପରେ ସେହି ଜମିକୁ ସେହି ବ୍ୟକ୍ତିଙ୍କୁ ବିକିଥିବାର ଅଭିଯୋଗ ରହିଛି ପ୍ରିୟଙ୍କାଙ୍କ ବିରୋଧରେ। 2006 ମସିହାରେ ପ୍ରିୟଙ୍କା_ଗାନ୍ଧି ଏଚଏଲ୍ ପାହ୍ୱା ନାମକ ଜଣେ ବ୍ୟକ୍ତିଙ୍କଠାରୁ 5 ଏକର ଜମି କିଣିଥିଲେ ଏବଂ ସେହି ଜମିକୁ 2010 ମସିହାରେ ସେହି ଏଚଏଲ୍ ପାହ୍ୱାଙ୍କୁ ବିକିଥିଲେ। ତେବେ ହରିୟାଣା ଫରିଦାବାଦ ଜିଲ୍ଲାର ଅମିପୁର ଗାଁରେ ଏ ଜମି କିଣାବିକା ହୋଇଥିଲା।